Thanks.
ନିଜ ଲୋକଙ୍କୁ thanks କୁହନ୍ତିନି। ତମେ ଯାଅ, ହାଲୁଆ ମୁଁ ବନେଇଦେବି।
ଓକେ।
ଗ୍ରେଟ୍, ଏମିତି କରିଚାଲ, ଦେଖିବ ଖୁବ୍ ଶୀଘ୍ର ଅନୁରାଗ ମନରେ ତମ ନିଜ ପାଇଁ ଜାଗା ମିଳିଯିବ, ଆଉ ତାପରେ ଏ ଘର ପାଇଁ ବି।
ଏବେ କୁହନ୍ତୁ, ହାଲୁଆ ମୁଁ କେମିତି ବନେଇବି?
Don't worry Kiara, ସେସବୁ ମୁଁ କରିଦେବି। କିନ୍ତୁ ତାପରେ ତମକୁ କ'ଣ କରିବାକୁ ପଡ଼ିବ ସେଇଟା ତ ତମେ ନିଶ୍ଚୟ ଜାଣିଛ, ରାଇଟ୍?
ଫାଇନାଲି ଗାଜର ହଲୁଆ ରେଡି।
ୱାଓ, ତାହେଲେ ମଧ୍ୟ ମୁଁ ଯାଇ ଆରାଧ୍ୟାଙ୍କୁ ଖୁଆଇଦେବି।
ହଁ, ହେଲେ ତମେ ଟିକେ ତ ଆଗ ଟେଷ୍ଟ କର। ମୁଁ ଏତେ ଶ୍ରଦ୍ଧାରେ ତମ ପାଇଁ ବନେଇଛି, ନିଅ।
ସତରେ ବହୁତ ବଢ଼ିଆ ହେଇଛି। ତମେ ତ ପୁରା ମାମାଙ୍କ ଭଳି ବନେଇଛ।
ସିଏ ହିଁ ତ ମତେ ଶିଖେଇଛନ୍ତି ନା।
ସତରେ ଆରାଧ୍ୟାଙ୍କୁ ଏ ହାଲୁଆ ବହୁତ ବଢ଼ିଆ ଲାଗିବ। Thank you. ଗୋଟେ କାମ କର, ଆକୁ ପ୍ୟାକ୍ କରିଦିଅ, ମୁଁ ଆରାଧ୍ୟାଙ୍କ ପାଖକୁ ନେଇକି ଯିବି।
ହଁ ରୁଦ୍ର, ଶୀଘ୍ର କିଚେନକୁ ଆସ।
ହଁ କାଇରା।
ଏ ହାଲୁଆ ନିଅ, ଆରାଧ୍ୟାଙ୍କୁ ଦବ। ମୁଁ ସିଓର ତାଙ୍କୁ ବହୁତ ପସନ୍ଦ ଆସିବ।
Thank you.
I am sorry Anurag, ତମେ ମତେ କ୍ଷମା କରିଦିଅ। ଏ ପେଣ୍ଟିଂଟା ଦେଖି ମତେ ଲାଗୁଛି ଯେ ତମେ ମତେ ବହୁତ ଭଲ ପାଅ, କିନ୍ତୁ ମୁଁ ଯାହା ସବୁ କରୁଛି ସେଇଟା ଜମା ବି ଠିକ ନୁହଁ। କିନ୍ତୁ ମୁଁ ଯାହା ବି କରୁଛି ଏଇଟା କେବଳ ତମରି ଭଲ ପାଇଁ, କାହିଁକି ନା ମୁଁ ଜାଣିଛି ଆମ ଭଲ ପାଇବା ତମ ଜୀବନ ପ୍ରତି ବିପଦର କାରଣ ହେଇଯିବ। ଆଉ ତମେ ଯେତେବେଳେ ଜାଣିବ ମୁଁ ଯାହା ସବୁ କରୁଛି ଏସବୁ ଠିକ ନୁହଁ, ତାହେଲେ ତମେ ମତେ କେବେ ବି କ୍ଷମା କରିବନି, କେବେ ବି ନୁହଁ।
ଆରାଧ୍ୟା, ତମ ମୁଡ୍ ଠିକ୍ କରିବା ପାଇଁ ମୁଁ ତମ ଫେଭରେଟ୍ ଡିଶ୍ ବନେଇକି ନେଇକି ଆସିଛି।
ୱାଓ, ଗାଜର ହଲୁଆ!
ହଁ।
ୱାଓ, ଇଏ ତ ଏକ୍ଜାକ୍ଟଲି ଅରୁନ୍ଧତୀ ଆଣ୍ଟିଙ୍କ ହାତ ତିଆରି ଗାଜର ହଲୱା ପରି ହେଇଛି।
ଆରେ ସିଏ ହିଁ ତ ମୋତେ ଶିଖେଇଛନ୍ତି, ମୁଁ ତମ ପାଇଁ ବନେଇଛି। ରୁହ, ମୁଁ ମୋ ହାତରେ ବନେଇଛି, ତେଣୁ ମୁଁ ତମକୁ ଖୁଆଇବି।
ତମେ ଏଠି?
ଆରାଧ୍ୟା, ମୁଁ ତମ ପାଇଁ ତମ ଫେଭରେଟ୍ ଗାଜର ହାଲୁଆ ବନେଇକି ଆଣିଛି।
ମୋ ପାଇଁ କିଛି ବନେଇବା ପାଇଁ ତମକୁ କିଏ କହିଲା? ଆଉ ତା ଛଡ଼ା ରୁଦ୍ର ବି ମୋ ପାଇଁ ଗାଜର ହଲୱା ବନେଇକି ଆଣିଥିଲେ, ଆଉ ମୁଁ ଖାଇଲି। ସେଥିପାଇଁ ମୁଁ ଆଉ ଖାଇବିନି, ମୋତେ ଇଚ୍ଛା ନାହିଁ।
ଆରାଧ୍ୟା, ମୁଁ ଏତେ ଶ୍ରଦ୍ଧାରେ ବନେଇଛି, ଆଟଲିଷ୍ଟ ଟିକେ ତ ଟେଷ୍ଟ କର ପ୍ଲିଜ୍, ଥରଟେ ଟ୍ରାଏ କରିନିଅ।
ମନା କଲି ନା ମୁଁ, ମୋର ଟେଷ୍ଟ କରିବାର ହିଁ ନାହିଁ। ଖାଇବିନି ମାନେ ଖାଇବିନି।
ଏବେ ୟା ପର ଚାଲ ଚଲେଇବା ବେଳ ଆସିଗଲା।
ଏସବୁ ଠିକ୍ ନୁହେଁ ଆରାଧ୍ୟା। ଅନୁରାଗ ଏତେ ଶ୍ରଦ୍ଧାରେ ତମ ପାଇଁ ଏ ଗାଜର ହାଲୁଆ ବନେଇଛନ୍ତି ଆରାଧ୍ୟା, ତମେ ଟିକେ ତ ଟ୍ରାଏ କର।
ଆରେ ଅନୁରାଗ ତା ନିଜ ହାତରେ ତିଆରି କରିଛି, ତମେ ଥରେ ଟେଷ୍ଟ କରିକି ଦେଖ, ସେ ଖୁସି ହବ।
ଓକେ।
ହଁ।
ଛି, ଥୁ!
କ'ଣ ହେଲା ଆରାଧ୍ୟା?
ଏତେ ବାଜେ ହଲୱା ମୁଁ ମୋ ଜୀବନରେ କେବେ ଖାଇନି। ହଲୱାରେ ଚିନି ଜାଗାରେ ଲୁଣ ପଡ଼ିଛି। ଅନୁରାଗ, ତମେ କ'ଣ ସତରେ ମତେ ହଲୱା ଖୁଆଇବାକୁ ଆସିଥିଲ, ନା ହଲୱା ଖୁଆଇବା ବାହାନାରେ କୋଉ ରାଗର ପ୍ରତିଶୋଧ ନେବାକୁ ଆସିଥିଲ?
ଆରାଧ୍ୟା, ତମେ ଏ କ'ଣ କହୁଛ? ମୁଁ ଏମିତି କାହିଁ କରିବି?
ତାହେଲେ କ'ଣ ମୁଁ ଭୁଲ କହୁଛି?
It's okay Aradhya, Anurag କିଛି ଭୁଲ କହୁନି। ତା ଛଡ଼ା ସେ ଜାଣି ଜାଣି ଏମିତି କାହିଁ କରିବ?
ରାଇଟ୍, ଭୁଲରେ ମେ ବି ଚିନି ଜାଗାରେ ଲୁଣ ପଡ଼ିଯାଇଥିବ।
ଭୁଲରେ ନୁହଁ, ସେ ଜାଣି ଶୁଣି ଏମିତି କରିଛନ୍ତି। ଯଦି ସେ ନିଜେ ଖାଇଥାନ୍ତେ ତାହେଲେ ସେ ଜାଣିଥାନ୍ତେ ଏଇଟା ତ ହଲୱା ନୁହଁ, ଏଇଟା ବିଷ।
ଠିକ୍ ଅଛି, ଯଦି ତମେ ସେମିତି ଭାବୁଛ ତାହେଲେ ତମ ସାମ୍ନାରେ ମୁଁ ଏ ଗାଜର ହାଲୁଆ ଖାଇବି।
ସତରେ ଏଇ ଝିଅଟା ମୋ ଅନୁରାଗର ମୁଣ୍ଡକୁ ପୁରାପୁରି ବିଗାଡ଼ି ଦେଇଛି।
ଅନୁରାଗ ଯଦି ଇମୋସନାଲ ହେବେ, ହୁଏତ ଆରାଧ୍ୟା ମାନି ଯାଇପାରନ୍ତି। ନାଇଁ, ମତେ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ତୁ କ'ଣ ପାଗଳ ହେଇଗଲୁ ନା କ'ଣ? ହାଁ, ଛାଡ଼, ସେସବୁ ଖାଇବା କିଛି ଦରକାର ନାହିଁ, ତୋ ଦେହ ଖରାପ ହବ।
ଚାହ ମୁଁ ରହୁଛୁ। ଆରାଧ୍ୟା ଜାଣନ୍ତୁ ମୁଁ ଏସବୁ ଜାଣିଶୁଣି କରିନି।
ତୋର ଏସବୁ ଖାଇବା କିଛି ଦରକାର ନାହିଁ। ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ।
କାଇରା, ଏସବୁ ମୁଁ ତମ ପାଇଁ ଆଣିଛି, ନିଅ।
ଏସବୁ କ'ଣ?
ଏଇ ଶାଢ଼ୀଟା ଅନୁରାଗ ମୋତେ ଦେଇଥିଲେ। ଏବେ ଏସବୁକୁ ମୁଁ ମୋ ପାଖରେ ରଖି କ'ଣ କରିବି? ଯଦି ଏବେ ଅନୁରାଗ ମୋ ଜୀବନରେ ନାହାନ୍ତି, ତାହେଲେ ତାଙ୍କର ସବୁ ଜିନିଷ ମୁଁ ମୋ ପାଖରେ ରଖି କ'ଣ କରିବି? ଏସବୁ ଏବେ ତମର ଦରକାର। ଜାଣିଛ, ଅନୁରାଗକୁ ଶାଢ଼ୀ ବହୁତ ପସନ୍ଦ। ତମେ ଯଦି ଶାଢ଼ୀ ପିନ୍ଧି ତାଙ୍କ ସାମ୍ନାକୁ ଯିବ, ତାହେଲେ ତମେ ତାଙ୍କ ହୃଦୟ ଜିତିପାରିବ।
ମୁଁ ବୁଝିପାରୁଛି ଆରାଧ୍ୟା, ଏସବୁ ତମ ପାଇଁ କେତେ କଷ୍ଟ।
ଏ କଷ୍ଟକୁ ମୁଁ ଦୂର କରିବାକୁ ଚେଷ୍ଟା କରୁଛି। ଆସୁଛି।
ଯଦି ଏ ଶାଢ଼ୀ ପିନ୍ଧି ମୁଁ ଅନୁରାଗଙ୍କ ମନ ଜିତିପାରିବି, ତାଙ୍କ ହୃଦୟରେ ନିଜ ପାଇଁ ଜାଗା ତିଆରି କରିପାରିବି, ତାହେଲେ ଆଉ ଡେରି କାହିଁକି କରିବି?
ସରିଯିବ ମୋ ପ୍ରେମ ଦିନେ, ହେଇଛି ତୋଠୁ ଆରମ୍ଭ। ଲାଗୁଛି ସବୁବେଳେ ତୋ ବିନା ଦିନେ ବଞ୍ଚିବା ନୁହେଁ ସମ୍ଭବ। ତୁ ମୋର ହସର ଲୁହର କାରଣ, ତୋ ବିନା ଅଧୁରା ମୋ ରାତି ମୋ ଦିନ। ତତେ ଖାଲି ଚାହେଁ, ତତେ ଭଲ ପାଏ, ତତେ ଖୋଜୁଥାଏ ମୋ ମନ। ତୋର ଖାଲି ତୋର ନୁହେଁ ତ କାହାର, କହେ ବାରବାର ମୋ ମନ।
ଏ ଶାଢ଼ୀରେ ତମେ ବହୁତ ଭଲ ଲାଗୁଛ, ବହୁତ ସୁନ୍ଦର ଦେଖାଯାଉଛ। ଆଜି ମୋ ମନର କଥା ସବୁ କହିଦେବି।
ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି ଯେବେ ତମେ ତମ ମନ କଥା ମୋତେ କହିବ।
I love you, I love you, Kaira.
ମୁଁ ଆଜି ମୋ ମନ କଥା ଅନୁରାଗକୁ ନିଶ୍ଚୟ କହିଦେବି। ମୁଁ ଆସୁଛି ଅନୁରାଗ। ଆପଣ?
ନାଇସ୍। ତମେ କ'ଣ ଭାବୁଛ, ଆରାଧ୍ୟା ଦେଇଥିବା ଶାଢ଼ୀ ପିନ୍ଧି ତମେ ଏତେ ସହଜରେ ଅନୁରାଗ ମନକୁ ଜିତିପାରିବ? ନୋ we, ଏଇଟା ଏତେ ସହଜ ନୁହେଁ। ପ୍ରଥମେ ତମକୁ ଅନୁରାଗ ମନରୁ ଆରାଧ୍ୟାକୁ କାଢ଼ିବାକୁ ପଡ଼ିବ, ତାପରେ ଯାଇ ତମର ଯାହା ଇଚ୍ଛା ସେୟା କର। କିନ୍ତୁ ଏଇଟା ଠିକ୍, ତମର ଏ ଶାଢ଼ୀ ଅନୁରାଗ ଆଉ ଆରାଧ୍ୟା ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରିବ।
ଆପଣ ଏକ୍ଜାକ୍ଟଲି କ'ଣ ଭାବୁଛନ୍ତି ମୁଁ ସତରେ ବୁଝିପାରୁନି।
ଅପେକ୍ଷା କର। You know Kaira, ବେଳେବେଳେ ଦିନର ଆଲୁଅ ଅପେକ୍ଷା ରାତିର ଅନ୍ଧାର ବେଶୀ କାମ ଦିଏ। I hope you understand, right?
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।